ସଚେତନତା ରଥ ଶୁଭାରମ୍ଭ। ସାଇବର ଠକେଇରୁ ରକ୍ଷା ପାଇବା ପାଇଁ ଓଡ଼ିଶା ସରକାରଙ୍କ ଗୃହ ଓ ପୋଲିସ ବିଭାଗ ଆନୁକୂଲ୍ୟରେ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା 2025 କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଏହାର ଗତକାଲି ଶୁଭାରମ୍ଭ କରିଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ଓଡ଼ିଶା ପୋଲିସ ପ୍ରଶାସନ ଦ୍ୱାରା ରାୟଗଡ଼ା ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଜିଲ୍ଲାସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଉଦ୍ଘାଟନ କରିଥିଲେ। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ନଗରପାଳ ପି ମହେଶ ପଟ୍ଟନାୟକ, ଅତିରିକ୍ତ ଏଏସ୍ପି ସ୍ୱସ୍ତିକ ପଣ୍ଡା ପ୍ରମୁଖ ମଞ୍ଚାସୀନ ହୋଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଡିଜିଟାଲ ଯୁଗରେ ସାଇବର ସୁରକ୍ଷାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଥିବା ବେଳେ କେବଳ ସଚେତନତା ହିଁ ଏହାର ମୂଳ ବୋଲି ଅତିଥିମାନେ ପ୍ରକାଶ କରିଥିଲେ ଏବଂ ଜିଲ୍ଲାବାସୀଙ୍କୁ ସଚେତନ କରିବା ପାଇଁ ସାଇବର ସୁରକ୍ଷା ସଚେତନତା ରଥ ଶୁଭାରମ୍ଭ କରିଥିଲେ। ସହରର ପରିଭ୍ରମଣ ସ୍ୱାତି ବିଷୟରେ ଆଲୋକପାତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ଆରମ୍ଭ ହେଇଗଲା। ରାୟଗଡ଼ା ବାଲା ଆମେ ଆଜି ଉଦ୍ଘାଟନ କରୁଛୁ, କିନ୍ତୁ କ୍ୟାମ୍ପେନ୍ yesterday ସେ ଶୁରୁ ହେଲା। ସାଇବର ରଥ ଅଲ୍ ଥାନା ଏରିଆ, ବ୍ଲକ ଏରିଆ ଭିଜିଟ୍ କରିବେ। ସବୁ ଥାନା ଏରିଆରେ ଗୋଟେ ସ୍କୁଲ और କଲେଜ ଆମେ ସିଲେକ୍ଟ କରିଦେଇଛୁ, जहाँ पे ଆୱେରନେସ୍ କ୍ଲାସ୍ ହେବ, ତା ସାଙ୍ଗରେ କ୍ୱିଜ୍, ଡିବେଟ୍ କମ୍ପିଟିସନ୍ସ ରହିବ। ୟା ସାଙ୍ଗରେ जो हमारा इंटीरियर ପକେଟ୍ସ, ଭିଲେଜେସ୍ ରାୟଗଡ଼ାରେ ସବୁ ଏରିଆ କେମିତି ଆମେ ଆୱେରନେସ୍ କ୍ୟାମ୍ପେନ୍ ଭାବରେ କଭର କରିବା ମେନ୍ ଉଦ୍ଦେଶ୍ୟ ଅଛି। Most of the days block ହେଡ଼କ୍ୱାର୍ଟରରେ ରାତ୍ରିରେ ପ୍ରୋଗ୍ରାମ ବି ରହିବ, ଗୋଟେ ସାଇବର ଆୱେରନେସ୍ ଉପରେ ଗୋଟେ କ୍ଲାସ୍ ବି ଆମେ ଆରେଞ୍ଜ କରୁଛୁ। ଲାଷ୍ଟ ଇୟର 20 କେସେସ୍ ରେଜିଷ୍ଟର ହେଇଗଲା। ଏ ସାଲ ସେପ୍ଟେମ୍ବର ପର୍ଯ୍ୟନ୍ତ 15 କେସେସ୍ ରେଜିଷ୍ଟର ହେଇଗଲା। ସେଥିରୁ ଏବେ ଫର ଏକ୍ଜାମ୍ପଲ୍ ଗୋଟେ ଲାଷ୍ଟ କ୍ରାଇମ୍ ଯୋଉଟା ରେଜିଷ୍ଟର ହେଇଯାଇଛି, ଚନ୍ଦ୍ରପୁର କେସ୍ ଅଛି। ସେଥିରୁ ଆମେ ସିମ୍ ଟ୍ରେଲ୍ और ମନି ଟ୍ରେଲ୍ ଆମେ ବାହାର କରିକି ରାଜସ୍ଥାନ ଜଣାପଡ଼ିଲା। ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି, ଯୋଉ ଟୋକାମାନଙ୍କର ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି और ଆମେ ତୁରନ୍ତ ଟିମ୍ ପଠେଇଦେବୁ। ମୁଁ କିଛି କହିପାରିବେ ନାହିଁ, क्योंकि ଆମେ ଡେଫିନେଟଲି ଇଏ ଆକ୍ଚୁଆଲି ସାଇବର କ୍ରାଇମ୍ का ପ୍ରୋଗ୍ରାମ ଅଛି, ତା ଅଲଗା ସେ ମୁଁ କହିବି। ଆମେ ଦେଖିବେ ତାହେଲେ ହିଁ ଜଣାଇ ପାରିବ, because I not seen the crime. ଆପଣ ମୋତେ ଦେଖାଇ ଦିଅନ୍ତୁ କ'ଣ କ୍ରାଇମ୍ ଅଛି, ଆମେ ଦେଖିବୁ। Thank you, Jay.